ନମସ୍କାର, ଜୟଜଗନ୍ନାଥ। ଆପଣମାନଙ୍କୁ ଆଜିର ଏପିସୋଡ଼କୁ ବହୁତ ବହୁତ ସ୍ୱାଗତ। ସକାଳଟା ମୋର ଆରମ୍ଭ ହେଉଛି କେମିତି କହିଲେ, ସକାଳେ ଚା କରିକି ବୋଉଙ୍କୁ ଦେଇ ସାରିଲିଣି, ଜଳଖିଆ ହେଇନି, ଆଜି ଉପମା ହେବ। ଆଉ ସିଉ ଏଇଠି ମୋ ସାଙ୍ଗେ କଲ୍ରେ କଥା ହେଉଛି। ସିଉ, ସମସ୍ତଙ୍କୁ ହାଏ କରିଦେ। ସିଉ, କ'ଣ ଖାଉଛୁ କହିଦେ। ସାରା, ହାଇ କରିଦିଅ। ସିଉ ଆଉ ସାରା ନାନ୍ ଆଉ ପନିର ଖାଉଛନ୍ତି। ସେମାନେ ଦେଖେଇ ବି ଦେଉଛନ୍ତି କେମିତି ଖାଉଛନ୍ତି ସେମାନେ। ସକାଳୁ ସେମାନଙ୍କର ରାତି ହେଇଥାଏ। ଏବେ ହେଇଛି ଆମର ଏଠି ସକାଳ 9ଟା, ସେମାନଙ୍କର ହେଇଥିବ ରାତି 8:30। ସେଥିପାଇଁ ସେମାନେ ବସିକି ଏଇନେ ଡିନର୍ କରୁଛନ୍ତି। ଆଉ ମୁଁ କହିଲି ସବୁଦିନ ଏଇ କଥା ମୋର ଏଇଠି କଥା ହେଇଯାଏ ଟିକେ ସେମାନଙ୍କ ସହିତ। ଆଉ ମିସ୍ you ମାମା। କ'ଣ ସାରା କହୁଛୁ ଟିକେ କହିଦେ। ସିଉ, ତୁ ମୋତେ ମିସ୍ କରୁଛୁ ନା ନାଇଁ?
ବହୁତ ମିସ୍ କରୁଛି ମମି। ତୁ କଣ କରିବୁ, ମତେ ଏତେ କାମ କରିବାକୁ ପଡୁଛି।
ତୋତେ ବହୁତ କାମ କରିବାକୁ ପଡୁଛି। ହଉ ତାହେଲେ ଆଉ ଟିକେ କାମ ଟିକେ, ବିଗ୍ ଗାର୍ଲ ପରା ତୁ ହେଲୁଣି, ଟିକେ କାମ କରିବୁନି? ତୋର କୋଉ ଷ୍ଟାଣ୍ଡାର୍ଡ ହେଲା, କୋଉ ଗ୍ରେଡ୍ ହେଲା?
ମୋର ଏଇଟ୍ ଷ୍ଟାଣ୍ଡାର୍ଡ।
ଆଉ ଏଇଥ୍ ଗ୍ରେଡ୍ ହେଲାଣି, ଆଉ କ'ଣ ଏଇଥ୍ ଷ୍ଟାଣ୍ଡାର୍ଡରେ ଆଉ କାମ କରିବୁନି, ଆଉ କିଏ କରିବ ସାରୁ?
ନା, ମୁଁ ବେବି ଗୁଗୁ ଗାଗା।
ହଉ, ମୁଁ ସେମାନେ ତାଙ୍କ ସହିତ ଟିକେ କଥା ହେଉଛି, ଆପଣମାନଙ୍କୁ ଦେଖେଇବି କ'ଣ ଜଳଖିଆ କଲି। ଆଉ ତାପରେ ମୋର ଟିକେ କାମ ବି ଅଛି, ବାହାରକୁ ଯିବି ଟିକେ, ଆଜି ବ୍ୟାଙ୍କ ଯିବି ଆଉ ଜଗାକୁ ଦେଖା କରିବାକୁ ବି ଯିବି ବୋଲି ଆଜି ପ୍ଲାନ୍ ଅଛି। ଦେଖାଯାଉ କେତେ କ'ଣ ସକ୍ସେସଫୁଲ୍ ହେଉଛି। ଯେଉଁ ଗହଳି ହେଉଛି ଏବେ ତ, ମୋ ଦିଅର କହୁଥିଲେ ଯେ ସବୁଦିନ ଗହଳି, ମାନେ ଏମିତି ନାହିଁ ଯେ କାର୍ତ୍ତିକ ମାସ କି ମାର୍ଗଶିର ମାସ, କେଉଁ ମାସ କି ଶ୍ରାବଣ ମାସ, ସବୁବେଳେ ଗହଳି। ଆଉ ଚାରିଦ୍ୱାର ଖୋଲିଦେଲେ ଯେମିତି ଏତେ ଗହଳି ହେଉଛି ଯେ ଆମେ ଯେଉଁଦିନ ପୁରୀ ଆସିଲୁ ସେଦିନ ଏତେ ଗାଡ଼ି ଥିଲା, ମାନେ ମୁଁ ଭାବି ପାରୁନଥିଲି ଯେ ରଥଯାତ୍ରା ହେଉଛି ବୋଧେ ଭାବିଲି। ଏତେ ମାନେ ଗାଡ଼ି ପୁରା, ମାନେ ପାଞ୍ଚ ଛଅଟା ଲାଇନ୍, ସେ ପୁଣି ଲାଇନ୍ ଭିତରେ ବି ମାନେ ଇଏ ପୁରେଇ ଦେଉଛି, ସିଏ ପୁରେଇ ଦେଉଛି, ଏମିତି ହେଇକିରି ସେ ପୁଣି ହର୍ନ ମରାମରି ହେଉଛନ୍ତି ଆଉ ବହୁ ଅସୁବିଧା। କିନ୍ତୁ ପୁରୀରେ ତ ସବୁବେଳେ ଜଗା ଏମିତି ଡାକେ ଲୋକଙ୍କୁ, ସିଏ ତ ମାନେ ଧସ୍ତାଧସ୍ତି ହେଉଥିବେ ସେ ଭିତରେ, ଖାଲି ଭିଡ଼ରେ ପେଲା ଠେଲା ହେଉଥିବେ। କିନ୍ତୁ ମୁଁ ଭାବୁଛି କେତେବେଳେ ଗୋଟେ ଟିକେ ଟିକେ ଲାଇଟ୍, ମାନେ ଯେତେବେଳେ ଥିବ କ୍ରାଉଡ଼ଟା, ମାନେ ଟିକେ ହାଲକା ଥିବ, ସେଇ ସମୟରେ ଯାଇକି ଦେଖା କରିବି। ଦେଖାଯାଉ କେମିତି ଜଗାଙ୍କୁ ଦେଖାହେବ, ଦେଖାଯାଉ। ଆଉ ଆଳୁ ଟିକେ, ଭୃସଙ୍ଗ ପତ୍ର ଟିକେ ନାକୁ, ବୁଟ ଡାଲି ଦେଇକି ବାଦାମ ଟିକେ ପକେଇକି ମୁଁ କରୁଛି ଉପମା। ଆଉ ଉପମାଟା ହେଲା ପରେ ଉପମା ଟିକେ, ଚା ଟିକେ ପିଇଲେ ସକାଳ ଜଳଖିଆ ଡନ୍। ନା, ପ୍ରସ୍ତୁତ କରିଦେଇଛି ଚାଉଳ ସୁଜିର ଉପମା। ମୁଁ ଜାଣିନଥିଲି ଚାଉଳ ସୁଜିଟା ହେଉଛି ପିଠାରେ ପଡ଼େ। ଟିକେ ଆଜି ଟିକେ ମୋର ଭୁଲ ହେଇଯାଇଛି। ଚାଉଳ ସୁଜି ମୁଁ ଦେଖିନଥିଲି ଯେ ସେଇଟା ଉପମା ହେବନି ବୋଲି, ମାନେ ସେଇଟା ପିଠାରେ ପଡ଼େ କି। ସେଇଟା କ'ଣ ଭଲ ଲାଗୁଛି ନା ନାଇଁ? ଚାଉଳ ସୁଜି ବହୁତ ଭଲ ଲାଗୁଛି କହୁଛନ୍ତି ତ, ଭଲ ଲାଗୁଛି, ଦେଖାଯାଉଛି କିନ୍ତୁ ଉପମା ଭଳିଆ। ମୁଁ ଜାଣିପାରିଲିନି ସେଟା କିନ୍ତୁ ଚାଉଳ ଗୁଣ୍ଡଟା ପିଠାରେ ତିଆରି ହେବା ପାଇଁ, ମାନେ ଇଡ଼ଲି ତିଆରି କଲା ବେଳକୁ ମାନେ ବାଟିକି ବିରିରେ ତିଆରି କରିବା, ମାନେ ବିରିରେ ସେଇଟା ପକେଇକି ବାଟନ୍ତି। ମୁଁ ତାକୁ ଉପମା ଭଳିଆ କରିଦେଇଛି, କିନ୍ତୁ ଯାହା ଗୋଟେ ଭୁଲ ହେଇଗଲା। ଆଉ ଖାଇଦେବା କଥା। ଆଉ ମୋତେ ଲାଗୁଛି ଭଲ ଦେଖାଯାଉଛି ତ, ଭଲ ଲାଗୁଥିବ। ଆଉ
ଭାଜିକି ଖାଇବ। ଆକୁ ଯଦି ଗୋଟା ଗୋଟା ଛଡ଼େଇ ନେଇ ଆଳୁ ଟିକେ କାଟିକି ରାଇ କରିଦେବୁ, ଆହୁରି ଭଲ ଲାଗିବ।
ମୁଁ ତ ଏଇଟା ଜୀବନରେ ପ୍ରଥମ ଥର ପାଇଁ ଦେଖୁଛି ଏଇ ଜିନିଷଟି। ଆଉ ଆପଣମାନେ କେବେ ଆଗରୁ ଦେଖିଛନ୍ତି ଆଉ ଖାଇଛନ୍ତି କି? ଯଦି ଖାଇଛନ୍ତି, କେମିତି ଲାଗେ ଆପଣଙ୍କୁ, ଭଲ ଲାଗେ ନା ନାହିଁ ଲେଖନ୍ତୁ। ଆଉ ୟାର ନାଁଟା କ'ଣ, ଆପଣମାନେ ୟାକୁ କ'ଣ କୁହନ୍ତି, ସେଇଟା ମଧ୍ୟ ଲେଖନ୍ତୁ।
ବେଗୁନିଆ କିଏ କହନ୍ତି, ବିଁ କୋଳି କିଏ କହନ୍ତି।
ମୁଁ ଆଜି ଏଟାକୁ ଏମିତି ଭଜା କରିବି, କିନ୍ତୁ ଏଟାକୁ ରାଇ କଲେ ମଧ୍ୟ ଭଲ ଲାଗେ ବୋଲି ବୋଉ କହୁଛନ୍ତି। ନଥିଲି କାଲି ଖୁଡ଼ି କହିଲା ପୂର୍ବରୁ ଏଇଟା ଗୋଟେ କ'ଣ ଜିନିଷ ବୋଲିକି। ଡାଲି, ଶାଗ, ସୁନସୁନିଆ ଶାଗଟା, ଆଉ ଏଇଟା ହେଲା ଜହ୍ନି ଆଳୁ ପୋସ୍ତ। ଆଉ ଏଥିରେ ଟିକେ ପିଆଜ ଦେଇକି ଆଉ ଟିକେ ଭାଜିବି। କେତେ ଗୀତ ମ। ଟୀକା ଆମର ହେଉଛନ୍ତି ଓଲିଉଡ଼ ଆଉ ବଲିଉଡ଼ ଫ୍ୟାନ୍ ପୁରା। ଯେତେବେଳେ ଦେଖିଲେ ଗୀତ ଖାଲି ଗାଇ ଚାଲିଥାନ୍ତି ସିଏ। ମୁଁ ବି ଅବଶ୍ୟ ଗାଏ, କିନ୍ତୁ ଏଇନେ ତାଙ୍କ ଗୀତଟା ଶୁଣୁଛି। ଆଉ ଏଇଥିରେ ବର୍ତ୍ତମାନ ଏଇଟା ପକେଇଦେବା, ଏଇ ବିଇଁ କୋଳିଟା ନା କ'ଣ, ତାପରେ ତାକୁ ଟିକେ ଭାଜିଦେବା। ଆଉ କିଛି ପଡ଼ୁନି, ଖାଲି ପିଆଜ ଆଉ ଲଙ୍କା ଟିକେ।
କ'ଣ କହିଲୁ?
ମାନେ ସ୍ପେଶିଆଲ ରେସିପି ଏଇଟା। କାଲି ଗାଁରୁ ଯୋଉ ମିସିରି, ମାନେ ଗାଁରୁ ଯୋଉ ବେଲ ଆସିଛି, ତା ଦେହରେ ମିଶେଇକି ଟୀକା ତମ କ'ଣ ବେଲଟା ଭଲ ଅଛି?
ବେଲ।
ଏଥିରେ ବଢିଆ ଗୋଟେ ପଣା କରାହବ।
ବଢିଆ ବେଲ। ଏଇଟା ଅଛି, ଏଇଟା କୋଉ ମିଶିରି ଆଉ କହନ୍ତି ଜାଣିଛୁ ନା ନାଇଁ?
କ'ଣ?
ଏଇଟା ହେଲା ସୁତି ମିଶିରି, ସବୁଠୁ ଭଲ ମିଶିରି।
ହଉ ତାହେଲେ ଆଉ।
ଆଉ ଗୋଟେ ଅଛି ଗୋଟା ମିଶିରି।
ହଉ।
ତରକାରୀ ନେଲୁ।
ଚାହିଁବନି, ଶୁଙ୍ଘିବନି।
ବିରାଡ଼ି ମାନେ ଛୁଙ୍ଗିବେନି କି ଚାହିଁବେନି। ମୋତେ ଭାତ ଅଧିକା ଦେଇଦେଲେ କି? ନାଇଁ ନାଇଁ, ଦେଇନି।
ସେଇଟା।
ଆଉ ଏଇଟା ହେଉଛି ବେଷ୍ଟ ଜିନିଷଟା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରିବି। ଆଉ ଟିକେ ଖାଇକି ଟିକେ କୁହ ଯେ କେମିତି ତମକୁ ଭଲ ଲାଗୁଛି ନା ନାହିଁ। ହେଁ।
ହୁଁ, ଆମ ବୋଉଠୁ ତ ଭଲ ଲାଗୁଛି।
ବୋଉଠୁ।
ସେ ଖାଲି ଜବରଦସ୍ତି ଭାଜିଦବ, ଖାଲି ପିତା ଲାଗୁଥିବ। କହୁଛି ତ।
ଏତେ ବଢ଼ିଆ ଲାଗୁଛି। ଏଇଟା ପୁରା ଟେଷ୍ଟି।
ନା, ବୋଉ ମତେ ଡାକୁଛି ସବୁ।
ମୋତେ ମୁଁ ସବୁ ଆଗ ଖାଇସାରିଲିଣି ସେଟା। ମାନେ ଆଜି ଟିକେ ବର୍ଷା ହେଇଛି ସକାଳୁ, ସେଥିପାଇଁ ଏ ସମୟରେ ଏତେ ବଢ଼ିଆ ସୁନ୍ଦର ପବନ ହେଉଛି ଆଉ ଭଲ ଲାଗୁଛି, ଏତେ ଗରମ ଲାଗୁନି। ଆଉ ଟିକମ ଚାନ୍ଦ ମୋ ସାଙ୍ଗରେ ଯିବେ ବୋଲି ବାହାରିଛନ୍ତି। ଟୀକା କେମିତି ଦର୍ଶନ କରେଇ ପାରିବ ନା ନାଇଁ ତମେ?
ମାନେ ଏକ ନମ୍ବର।
ଦେଖିବା। ଆଉ ଏଇନେ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଅଛି ପୁରୀ ବଡ଼ଦାଣ୍ଡରେ। ଆଉ ଆମେ କେଉଁ ପଟ ଦ୍ୱାର ଦେଇ ଯିବା?
ପଶ୍ଚିମ ଦ୍ୱାର।
ଆମେ ପଶ୍ଚିମ ଦ୍ୱାର ଦେଇକି ଯିବୁ ଏଇନେ। ଆଉ ଟୀକା ଏଇଠି ତାଙ୍କ ଦାନ୍ତ କିଲଉଛନ୍ତି ଟିକେ, କିନ୍ତୁ ଭଲ ଦର୍ଶନ ଯଦି ନ କରିପାରିବେ, ଦୁଇଟା କଉଣି ଖାଇବେ ସିଏ। ଆଉ ଆମମାନେ ଯାଉଛୁ ବର୍ତ୍ତମାନ, ଗାଡ଼ିଟା ଏପଟେ ରଖିକି ଆମେ ମନ୍ଦିର ଭିତରକୁ ଯିବୁ। ମୁଁ ଏକୁଟିଆ ଦର୍ଶନ କରିବାକୁ ଯିବି ଜଗାକୁ, ଆପଣମାନେ ଦେଖିପାରିବେନି, ଏଇଟା ମୋତେ ଭଲ ଲାଗିଲାନି। ସେଥିପାଇଁ ମୁଁ ଗୋଟେ ଟିକେ ଯୋଗାଡ଼ କରିଦେଇଛି। ମାନେ କ'ଣ କହିଲେ, ଏଇ ଯୋଗାଡ଼ ଦ୍ୱାରା ଆପଣ ଟିକେ ଦେଖିପାରିବେ ଶ୍ରୀମନ୍ଦିର ପରିକ୍ରମା କରିକି, ଆଉ ଜଗାକୁ ବି ଏଇ ଭିଡ଼ିଓରେ ଦର୍ଶନ କରିପାରିବେ।
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହରି ବୋଲ, ହରି ବୋଲ।
ଏଇ ଭିଡ଼ିଓଟା କେଉଁ ସମୟରେ ସୁଟିଂ କରାହେଇଥିବ କହିଲେ? ମୋର ପୂର୍ଣ୍ଣ ବିଶ୍ୱାସ ଆପଣମାନେ ଜାଣିପାରୁଥିବେ କେଉଁ ସମୟରେ ସୁଟ୍ କରାହେଇଥିବ। ଲେଖନ୍ତୁ କମେଣ୍ଟରେ। ଆଉ ଜଗା ପାଖରେ ଏଇଠି ଗୁହାରି କରିଦିଅନ୍ତୁ, ହାତ ଟେକି ଦିଅନ୍ତୁ।
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। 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 ଓମ୍।
ବହୁତ ସୁନ୍ଦର ଦର୍ଶନ ହେଲା। ଟୀକା ଏଇନେ ନିଶ୍ଚିତ ଭାବରେ କହିବେ ଯେ ମୋ ପାଇଁ ବୋଲିକି, ସେଇଟା ବି ସତ କଥା।
ରେଡି।
ବହୁତ ସୁନ୍ଦର ଦର୍ଶନ ହେଲା, ଭଲ କି ଦର୍ଶନ କରିକି ମୁଣ୍ଡିଆ ମାରିକି ସମସ୍ତଙ୍କ ପାଖେ ଆସିଲି। ଆଉ ଲକ୍ଷ୍ମୀଙ୍କ ପାଖେ ଟିକେ ବେଶୀ ହିଁ ଭିଡ଼। ଜଗା କାଳିଆ ମୁଁ ଭାବିଥିଲି ଟିକେ ଠେଲା ପେଲାରେ ଭଲ।
ଆରାମ।
ଆଉ ଦୁଇ ଜଣ ଯାକ ଭଲରେ ଦର୍ଶନ କରିକି ଆସିଲି। ଖଜା କିଣିବା ପାଇଁ। ମୁଁ ଯେତେବେଳେ ବି ଆସେ କି ଆମେ ଯେତେବେଳେ ବି ଆସୁ, ସବୁବେଳେ ଖଜା ପୁରୀରୁ ନେଇକି ଯାଉ। ଖଜା ମଗଜ ଲଡ଼ୁ ମୋର ଭାରି ପ୍ରିୟ। ଆଉ ଦେଶୀ ଘିଅରେ ତିଆରି ହେଇଥାଏ, ବହୁତ ବଢ଼ିଆ ଲାଗେ। ଲୁଣି ଖଜା ବି ସେଠି ଆପଣମାନେ ଦେଖିପାରୁଥିବେ। ଏଇ ଜାଗାର ମହାତ୍ମ୍ୟ ବି କିଛି ଅଲଗା, ମାନେ ଆପଣ ଏଠିକି ଆସିଲେ ଶାନ୍ତି ଲାଗିବ। ନୀଳାଚଳ କେମିତି ନେତ ଉଡ଼ୁଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସନ୍ଧ୍ୟାବେଳଟା। କେତେ ଗହଳି ମଧ୍ୟ ହେଇଛି ସେଇଟା ମଧ୍ୟ ଦେଖନ୍ତୁ ଆପଣମାନେ। ସୁନ୍ଦର ଦର୍ଶନ କରିକି ଆମେ ଏବେ ଘରକୁ ଯାଉଛୁ। ଖଜା ଫଜା ବି କିଣିଦେଲୁ ଆଉ ଘରକୁ ଆମେ ବାହାରିଲୁ।
ନ ନେଲେ ରୁଷିବ ଆଉ।
ଆମାନ ତ ଏଇ ବାସୁ, କାନ୍ଦିବୁ ରୁଷିବୁ ତୁ। ଆମମାନେ ଯାଉଛୁ ବିଚ୍ ଆଜି। ଏନେ ହେଇଛି ସନ୍ଧ୍ୟା 6:30। କେମିତି ରୁଷେ ଟିକେ କଲୁ?
କେମିତି ରୁଷିବୁ?
ଆଉ ତା ଝିଅ କିଛି କହୁନି ଆସିବାକୁ ବାହାରୁ।
ନା, ସେ କହୁଛି ନା ତାକୁ ନେଇକି ଯିବି, ଯଦି ଚକୋଲେଟ୍ ନ ଆଣିଲି ବୁଲେଇ ଖାଲି ସେଇଠି ଘିରିକିନା ବୁଲେଇଲି।
ପ୍ରଭାତ, ଟୀକା, ମୁଁ ଆଉ ବାସୁ। ତୋ ନାଁ କ'ଣ କହିଦେ। ହାତ ଧରି ଧରି ଚାଲିଛି। କ'ଣ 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 ୱାନ୍
କହିଲା।
ହୁଁ?
ଏଇ ବିଚ୍ଟା ପୁରୀ ଲୋକମାନେ ସମସ୍ତେ ଜାଣିଥିବେ, ଦେଖିଥିବେ ଆଗରୁ, କାହିଁକିନା ଏ ବିଚ୍ଟା ମୋର ସବୁଠୁ ସୁନ୍ଦର ବିଚ୍ ମୋତେ ଲାଗେ। ଆଉ ନୀଳାଦ୍ରି ବିଚ୍ ଏଇଟା। ଯଦି ପୁରୀ ଆସୁଛନ୍ତି, ତାହେଲେ ଏଇ ବିଚ୍ଟାକୁ ଆସନ୍ତୁ। ମାନେ ସବୁଆଡ଼େ ପୁରା ଏତେ ସୁନ୍ଦର ଗାର୍ଡେନ୍ ହେଇଛି ଆଉ ସଫାସୁତୁରା ଲାଗିବ ଏକଦମ, ବହୁତ ବଢ଼ିଆ ଲାଗିବ ଏ ବିଚ୍ଟା। ଆଉ ସମୁଦ୍ର ତ ଆପଣ ଦେଖିପାରିବେ, କିନ୍ତୁ ୟାର ଟାଇମିଂ ଅଛି, କେତେବେଳେ ବନ୍ଦ ହେବା ଟାଇମ୍, ଏମିତି ରାତି 9ଟା ବେଳକୁ ବନ୍ଦ ହେଇଯାଏ। ଆଉ ଏଇ ସମୁଦ୍ରକୁ ଦେଖିଲେ ମୋତେ ସବୁବେଳେ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ ସମୁଦ୍ର। ବାସୁ, ଏ ବାସୁ, ସେଇଟା କ'ଣ କହିଲୁ? ସେଇଟା କ'ଣ? ସେଇଟା କ'ଣ?
ସେତେବେଳେ କଣ ସାଇକେଲ ଯିବା ଆସିବା, ଗାଡି ଛୋଟ ପିଲା ନା ଘରେ
ହେଁ? କ'ଣ ସେଇଟା?
ସେ କେତେ ବର୍ଷ ପରେ ଆସିଲେ ସମୁଦ୍ର?
ସମୁଦ୍ର ଆଇଲେ ପୁରା।
ସମୁଦ୍ର କହିଦେ ଟିକେ।
ଗ୍ରାଜୁଏସନ ବେଳକୁ, ପ୍ଲସ୍ ଟୁ।
ସମୁଦ୍ର?
ଦେଖିନାହାନ୍ତି। ସେ ଭାବିଥିଲେ କଣ କହିଲ, ସମୁଦ୍ର ଗୋଟେ ହେଇଥିବ କଣ ନା ହଁ, କଣ ତା ମୁଣ୍ଡରେ ଚାଲିଛି ସଦାବେଳେ।
ତୁ ନିଜେ ଖୋଲିଦବୁ? ଏଇ, ତୁ ନିଜେ ଖୋଲିଦବୁ?
ଖୋଲି ସାରିଲାଣି ନା ତା ହାତରୁ।
ଚାଲିଲା କି ରେ? ହେଁ ତ।
ଟୀକା ଦେଖ, କଣ ବିଲି ବିଲା କଲାଣି ସେ ତାକୁ।
ଦେ ଦେ ଦେ, ମୁଁ କରୁଛି।
ଗୋଟେ ପ୍ରୋଗ୍ରାମ ଫ୍ରୋଗ୍ରାମ ହେଲେ ବସିବା ପାଇଁ ସେଠି ଇଏ ହେଇଛି, ଷ୍ଟେୟାର ଗୁଡ଼ାକରେ ବସୁଥିବେ। ଏଟା ବହୁତ ସୁନ୍ଦର ହେଇଛି ଜାଗାଟା।
ହଁ।
ଡେଇଁ ପଡ଼ିଲୁ? ହାଁ, ଡେଇଁ ପଡ଼ିଛୁ ତ? ଆଚ୍ଛା ବାସୁ, ମୋତେ ଗୋଟେ କଥା କହିଲୁ। ହେଇ ଚାହାଁ, ତୁ ସାରା ନାନୀ ଆଉ ସିଆ ନାନୀକୁ ଚିହ୍ନିଛୁ? ଦେଖିଛୁ ତାଙ୍କୁ ନା ନାଇଁ? ହେଁ, ଚିହ୍ନିଛୁ ନା ନାଇଁ କହ। ହଁ ଯେ, ତୁ ସିଆ ନାନୀଟା ଦୁଷ୍ଟ ନା ସୁନା? ଆଉ ସାରା ନାନୀଟା ଦୁଷ୍ଟ ନା ସୁନା? ସୁନା। ଆଉ ବାସୁ ଦୁଷ୍ଟ ନା ସୁନା? ଆଉ ଇସି ଦୁଷ୍ଟ ନା ସୁନା? ସୁନା। ସମସ୍ତେ ସୁନା, କେହି ଦୁଷ୍ଟ ନୁହଁ? ନୁହଁ? ତାହେଲେ ବଢ଼ିଆ। ଆଉ ଏଇଟା ଗୋଟେ ବଢ଼ିଆ ଜାଗାଟା କରିଛନ୍ତି ଏଠି, ମାନେ ପୁରା ପ୍ଲାଣ୍ଟ ବନା ହେଇଛି ଆଉ ପୁରା ସଫାସୁତୁରା। ସବୁ ଜାଗାରେ ଡଷ୍ଟବିନ୍ ଅଛି, କୋଉଠି କାଗଜପତ୍ର ପଡ଼ିନି, ବଟଲ ପଡ଼ିନି, ସରିଆ ବଟଲ। ବଢ଼ିଆ ଲାଗୁଛି ଏଠି। ଏଇ ଫୁଲକୁ ଆମେ ଅଶୋକା ଫୁଲ କହୁ। ଆପଣ କ'ଣ କୁହନ୍ତି ଲେଖନ୍ତୁ କମେଣ୍ଟରେ। ଆପଣମାନେ ଏଇଟା ମୋର ହାୱାଇ ଭିଡ଼ିଓରେ ମଧ୍ୟ ଦେଖିଥିଲେ। ବହୁତ ଜାଗାରେ ମୁଁ ହାୱାଇରେ ଦେଖିଥିଲି ଏଇ ଗଛଟା, ଏଇ ଅଶୋକା ଫୁଲ ଗଛ ବିଭିନ୍ନ କଲର୍ର ବି ସେଠି ଥିଲା। ତୁ ବାସୁ ପେଲି ଦେଲୁ ଇସିକୁ? ତୁ ପେଲି ଦେଇଛୁ, ସେଥିପାଇଁ ବାଡ଼େଇଲେ। ହଉ, ଆହାରି ଜଲ୍ଦି, ହାତରେ ଲାଗିଯିବ, ଛାଡ଼ିଦେ ଏଇଟା। ଆସେ, ଦେଖ ନନା ପଳେଇଲେଣି ତୋର, ଆ। ମାନି ଏବେ ପୁରୀରେ ତା ବାପ ଘରେ ରହିଛି ବୋଲିକି ବାସୁକୁ ଟୀକା କ'ଣ କରନ୍ତି ନା ନେଇ ଆସନ୍ତି ଦ୍ୱିପହର ବେଳା। ଆସିକି ଏଠି ଖେଳ ବୁଲ କରେ ଟିକେ ଦ୍ୱିପହରେ। ଆରେ ମାନେ ଏତେ ଗପେ ସିଏ, ଦେଖୁଥିବେ ଆପଣମାନେ କେତେ ଗପୁଛି। ଆଉ ତା ସାଙ୍ଗେ ମୁଁ ସବୁବେଳେ ଲାଗିଥାଏ ଖାଲି। ସେ ସବୁବେଳେ ଏମିତି ଦ୍ୱିପହରୁ ରାତି ଯାଏଁ ରହେ, 8ଟା 8:30 ବେଳକୁ ତାକୁ ପୁଣି ଥରେ ନେଇଯାଆନ୍ତି। ଆଉ ସେଥିପାଇଁ ଆସି ଆମ ସାଙ୍ଗେ ଏଇଠି ବୁଲିବାକୁ ପଳେଇ ଆସିଛି ସମୁଦ୍ର କୂଳ ବି। ପୁରୀ ଲୋକମାନେ ସମସ୍ତେ ଜାଣିପାରୁଥିବେ ଏଇଟା କେଉଁ ଗୁପଚୁପ୍, ମାନେ କଲେଜ ଛକର ଫେମସ୍ ଗୁପଚୁପ୍। ଆଉ ଏଇଟା ଆମେ କଲେଜରେ ପଢ଼ିଲା ବେଳକୁ ମଧ୍ୟ ଏଇଠୁ ଖାଉଥିଲୁ। ଆଉ ମୋତେ ବହୁତ ବଢ଼ିଆ ଲାଗେ ଏଇ ଗୁପଚୁପ୍। ଆପଣମାନେ ଖାଇଛନ୍ତି କି କେବେ ପୁରୀ ଲୋକମାନେ ଲେଖନ୍ତୁ। ଆଉ କେତେ ଭିଡ଼ ଦେଖନ୍ତୁ ଏଠି। ତା ଗୁପଚୁପ୍ଟା ପୁରା ଟେଷ୍ଟି। କାଲି ମୁଁ ପଳେଇବି। ଆପଣମାନେ ଯେତେବେଳେ ଏଇ ଭିଡ଼ିଓଟା ଦେଖୁଥିବେ, ସେତେବେଳକୁ ମୁଁ ପଳେଇ ଆସିକି ପହଞ୍ଚି ସାରିଥିବି ଏଠି। ତଥାପି ମାନେ ସେଥିପାଇଁ ଟିକେ ଡେରି ହେଲା ସବୁ ଭିଡ଼ିଓ ଏଡ଼ିଟ୍ କରିବାରେ, ମାନେ ଜର୍ଣ୍ଣିରେ ଟାଇମ୍ ଲାଗେ। ଆଉ ଆଜି ଲାଷ୍ଟ ଦିନ, ମୁଁ ଏଇଟା ରୋଷେଇ କରୁଛି ଆଜି। ଆଜିର ରାତିରେ ଆଜିର ଆମର ହେଉଛି ଚାଉମିନ। ମୁଁ ଏଇଟା ୟୁଏସ୍ରୁ ନେଇକି ଆସିଥିଲି ଏଇ ଚାଉମିନଟା, ସମସ୍ତଙ୍କୁ ଖୁଆଇଛି ଏଥର କରିକି। ମୋତେ ଏଇଟା ବହୁତ ବଢ଼ିଆ ଲାଗେ ଏଇ ନୁଡ଼ଲ୍ସଟା। ଆଉ କେତେ ଜଣ ମଧ୍ୟ ମୋତେ ପଚାରିଥିଲେ ଏଇଟାର ଲିଙ୍କ୍ ଦିଅନ୍ତୁ ଦିଦି ବୋଲିକି। ଏଇଟା ସେଠି ମିଳୁଥିବ କି ନାହିଁ ମୁଁ କହିପାରିବିନି। ମୁଁ ତ ଏଇଠୁ ନେଇକି ଯାଇଥିଲି ସେମାନଙ୍କ ପାଇଁ, କାହିଁକିନା ମାନେ ମୋତେ ତିଆରି କରିବା ପାଇଁ ବି ଭଲ ଲାଗେ ଚାଉମିନ, ମାନେ ନୁଡ଼ଲ୍ସ ପ୍ରକାର ଯେଉଁ ଯେତେ ସବୁ ଜିନିଷ ଅଛି ସେଗୁଡ଼ା ମୋତେ ଖାଇବା ପାଇଁ ବି ଭଲ ଲାଗେ ଆଉ ରାନ୍ଧିବା ପାଇଁ ବି ଭଲ ଲାଗେ। ମୁଁ ସମସ୍ତଙ୍କୁ କରିକି ସବୁବେଳେ ଯେତେବେଳେ ବି ଯାଏ ସମସ୍ତଙ୍କୁ କରିକି ଖୁଆଏ। ମାନୁ ଘରେ ବି କରିଥିଲି, ଏଠି ମଧ୍ୟ କଲି। ଆଉ ମାନେ ତାର ରେସିପିଟା ବେଶୀ କିଛି ନାହିଁ, ସିମ୍ପଲ୍, କିନ୍ତୁ ଭଲ ଲାଗେ ତ। ଆଉ ଆପଣମାନଙ୍କ ଭିତରୁ କାହାକୁ ସବୁ ଚାଉମିନ ଭଲ ଲାଗେ ଲେଖନ୍ତୁ କମେଣ୍ଟରେ। ଟିକାଙ୍କୁ ବର୍ତ୍ତମାନ ପଚାରିବା, ଏଇ ଚାଉମିନଟା ଯେଉଁ ଖାଇଲେ, ଏଇଟା ଟିକେ ପ୍ୟାଡ୍ ଥାଇ ଟାଇପ୍ର ଫ୍ଲାଟ୍ ନୁଡ଼ଲ୍ସ, କେମିତି ଲାଗିଲା? ଆଚ୍ଛା ଟିକା, ତମର ମତାମତ କ'ଣ ଥାଇ ନୁଡଲ୍ସଟା ଖାଇକି?
ମତାମତ ଏଇଆ ଯେ ଏମିତିଆ ଖାଦ୍ୟ ଆମ ବୋପା 27 ବର୍ଷ ଖାଇନଥିଲେ, ଏକ। ଦୁଇ, ଯେତେବେଳେ ଆମେ ନୂଆ କରି ୟାକୁ ଖାଉଛୁ, ଆମକୁ କି ଅମୃତ ଭଳିଆ ଲାଗୁଛି, ମାନେ କାହିଁ ବଢିଆ ମାନେ ଆଉ କହିହବନି। ଆଉ ଏମିତି ବି ନାହିଁ ଯେ ତମେ ଗଲା ପରେ ଆମକୁ ବନେଇକି ବି ଆମେ ୟାକୁ ଖାଇଦେବୁ, ସେତିକି ବି ଆମେ ନୁହଁ, ଟିକେ ଏଇ ଟାଇପର ଆଉ।
ମୁଁ ପରା ଲାଷ୍ଟ ଇୟର ନୁଡଲ୍ସଟା ବି ଥୁଆ ହେଇଛି, ମୁଁ କହିକି ଯାଇଥିଲି କରିକି ଖାଇବ।
କରିଛନ୍ତି କି ଆଉ ଏତେ ପାଲା କରି କେହି କରିବେନି ନା, ସକାଳୁ ବି କେହି ଆସୁନାହାନ୍ତି କରିକି ଦବା ପାଇଁ।
ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିଥିବ। ରହିଲି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।